ବଲାଙ୍ଗୀର ସହର ଭିତରେ କଫ୍ ସିରପ୍ କାରବାର। ଜଣକୁ ଗିରଫ କରିବା ସହିତ 200 ବୋତଲ କଫ୍ ସିରପ୍ ଜବତ କଲା ବଲାଙ୍ଗୀର ଟାଉନ ପୋଲିସ। ସାଲେପାଲି ସହର ଭିତରେ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗ ନେଇ ଚଢ଼ାଉ କରିଥିଲା ଭଦ୍ରକ ଟାଉନ ପୋଲିସ। ସହର ଭିତରେ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗ ପାଇ ଚଢ଼ାଉ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ଏସ୍କପ୍ କମ୍ପାନୀର 200 ବୋତଲ କଫ୍ ସିରପ୍ ଜବତ କରିବା ସହିତ ରାଜେଶ ବେହେରା ନାମକ କଫ୍ ସିରପ୍ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ସ୍କୁଟି ସହିତ 500 ଟଙ୍କା ପୋଲିସ ଜବତ କରିଛି। କଫ୍ ସିରପ୍ ବ୍ୟବସାୟୀରେ ଆହୁରି କିଏ କିଏ ସମ୍ପୃକ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ବଲାଙ୍ଗୀର ଟାଉନ ପୋଲିସ।
ସେ ଆମର ଗୋଟେ ସକାଳେ ଯେତେବେଳେ ଖବର ପାଇଲେ ଟାଉନ୍ ପୋଲିସ ଯେ ସାଲେପାଲି ଏରିଆରେ ଗୋଟେ କଫ୍ ସିରପ୍ ନେଇକି ଜଣେ ଆସୁଛନ୍ତି, ତ ସାଙ୍ଗେ ସାଙ୍ଗେ ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟାଉନ୍ ଆଇସିଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଲା। ଟିମ୍ ଗଲା ପରେ ଆମେ ତାକୁ ଆପ୍ରେହେଣ୍ଡ କଲୁ, ରାଜେଶ ବେହେରା ନାମକ କାଦାଲପଡ଼ା ଗ୍ରାମର। ତ ତାକୁ ଆମେ ଆପ୍ରେହେଣ୍ଡ କଲୁ। ଆପ୍ରେହେଣ୍ଡ କଲା ପରେ ତା ପାଖରୁ 200 ବୋଟଲ କଫ୍ ସିରପ୍ ଏବଂ ତାର ଗୋଟେ ସ୍କୁଟି ଜବତ ହେଇଛି, ଆଉ ଗୋଟେ ତାର 500 ଟଙ୍କା ଆଉ ତାର ମୋବାଇଲ ତା ପାଖରୁ ସିଜ୍ ହେଇଛି। ତାକୁ ଆଜି ଆରେଷ୍ଟ କରିଛୁ। ଆମର ବଲାଙ୍ଗୀର town PS case number 115/25 under section 21B ଏବଂ 29 NDPS Act ଏବଂ ତାକୁ କୋର୍ଟ ଚାଲାଣ କରାହେଇଛି।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।